ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ଆପଣମାନେ ଜାଣିପାରିବେ ସବୁକିଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଏବେ ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ କ'ଣ ଅଛି କହିଲେ, ଦେଖିଲେ, ମୋ ପାଖରେ ଚାରିଟା ବ୍ରସ୍ ରଖିଛି ମୁଁ। ଦେଖନ୍ତୁ, ବ୍ରସ୍ ରଖିଛି। ଆପଣମାନେ ବ୍ରସ୍ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କୁ ତ ବ୍ରସ୍ ନେବାକୁ ହିଁ ପଡ଼ୁଥିବ। ଆପଣମାନେ କେମିତି ନେଉଥିବେ? ଧୂଳିମୂଳି ପଡ଼ୁଥିବ, ବ୍ରସ୍ ନେଉଥିବେ। ଆପଣମାନେ କ'ଣ କହିଲେ, ସେ ଯେଉଁ ଘଷୁଛନ୍ତି ସେଇ ସାଇଡ଼୍ଟା ଆପଣମାନେ ଆଲୁମିନିୟମ ପେପରରେ ମୁଁ ତାକୁ କଭର୍ କରିନେଉଛି। ଆପଣମାନେ ଆଲୁମିନିୟମ ପେପରରେ କଭର୍ କରିନିଅନ୍ତୁ ଆଉ ତାକୁ ପଲିଥିନ୍ ହଉ, ଯେଉଁଥିରେ ହଉ ରଖନ୍ତୁ, ଆପଣ ଧୂଳିମୂଳି ପଡ଼ିବନି ଆଉ ସେଭ୍ରେ ରହିବ। ଆପଣମାନେ ବ୍ରସ୍ କରିପାରିବେ ଆରାମସେ। ଦେଖନ୍ତୁ, ଏଇ ଟିପ୍ସଟା ବହୁତ ୟୁଜଫୁଲ୍ ଟିପ୍ସଟି। ଆରାମ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ବାସନ ମଜା ଜାଲିକି ଦେଖୁଛି। ଯେଉଁ ଆପଣମାନେ ଏଇଟା ତ ମାଜୁଥିବେ, ପ୍ରାୟ ସମସ୍ତଙ୍କ ଘରେ ଥିବ। ତେଣୁ ଏଇଟାକୁ ମୁଁ ରଖିଦେଲି ଗୋଟେ କ'ଣ କହିଲେ ଚୁଡ଼ି ବକ୍ସ ଦେହରେ। ତାପରେ ମୁଁ ଟିସ୍ୟୁ ପେପର୍ ରଖିଦେଲି। ଏଇଠି କ'ଣ ପାଇଁ ରଖିଲେ ଆପଣମାନେ ଭାବୁଥିବେ। ଏଇଥିପାଇଁ ରଖିଲି, ଆପଣ ଯେତେବେଳେ ଛୁଞ୍ଚି ଫୁଞ୍ଚି ରଖୁନାହାନ୍ତି କି, ଛୁଞ୍ଚି ଖୋଜିତେ ପଡ଼ୁଛି, ଆପଣମାନେ ଏଇଥିରେ ଛୁଞ୍ଚିକି ଏମିତି ରଖିଦିଅନ୍ତୁ, ଯେମିତି ମୁଁ ରଖିଲି। ଦେଖନ୍ତୁ, ବହୁତ ସାରା ଛୁଞ୍ଚି ଏମିତି ରଖିଦିଅନ୍ତୁ। ମୋ ପାଖରେ ଦୁଇଟା ଥିଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦୁଇଟା ଯାକ ଛୁଞ୍ଚିକୁ ମୁଁ ଦେଖେଇଦେଉଛି ଆପଣମାନଙ୍କୁ। କେମିତି ଲାଗିଲା ଟିପ୍ସଟି? ଏମିତି ରଖନ୍ତୁ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁକୁ ନେଇକି ଦେଖୁଛି ଆପଣମାନଙ୍କୁ। ଆଚ୍ଛା, ଏବେ ତ ଖରାଦିନ ପଳେଇ ଆସିଲାଣି, ଆପଣଙ୍କୁ ତ ଲେମ୍ବୁ ବହୁତ ସାରା କାମରେ ଆସୁଥିବ। ପ୍ରାୟ ସବୁବେଳେ ଲେମ୍ବୁ ଦରକାର ହେଉଥିବ ସରବତ କରି ପିଇବାକୁ, ଆଉ ବନ୍ଧୁବାନ୍ଧବ ଆସିଲେ ମାନେ କି ଆପଣମାନଙ୍କୁ ବି ଦରକାର ପଡ଼ୁଥିବ। ଆପଣ କେମିତି ବେଶୀ ଦିନ ଷ୍ଟକ୍ କରି ରଖିବେ ଲେମ୍ବୁ? ଦେଖନ୍ତୁ, ମୁଁ ପେପର ସବୁ ଗୁଡ଼େଇ ଦେଉଛି। ଆପଣମାନେ ଗୋଟେ ଗୋଟେ ପେପର ଏମିତି ଗୁଡ଼େଇ ଦେଇକି ରଖିଦିଅନ୍ତୁ। ଯେମିତି ମୁଁ କଭର୍ କରିନେଲି, ସେମିତି କଭର୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ପଲିଥିନ୍ ଆଣିଲି, ପଲିଥିନ୍ର ସହିତ ତାକୁ ସବୁ ଭରି କରିଦେଲି। ତାପରେ ଗଣ୍ଠି ପକାଇକି ମୁଁ ଫ୍ରିଜ୍ରେ ରଖିଦେଉଛି। ଏମିତି ରଖନ୍ତୁ, ଫ୍ରେଶ୍ ହେଇକି ରହିବ ଆପଣଙ୍କର, ସତେଜ ହେଇକି ରହିବ, କିଛି ଖରାପ ହେବନି। ଯେତେବେଳେ ଦରକାର ସେତେବେଳେ କାଢ଼ିବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ହ୍ୱାଇଟ୍ ଟେପ୍ ଦେଖାଉଛି। ଆପଣମାନେ ହ୍ୱାଇଟ୍ ଟେପ୍ ଯେତେବେଳେ ବାହାର କରୁଛନ୍ତି, ତାର ଯେଉଁ ନାଇଁକିରି ତା ଯେଉଁ ପେପରଟା ଆଉ ସେ ଯେଉଁ ଜରି ପଣିକାଟା, ସେଇଟା କେମିତି ବାହାର କରିବେ? ଆଉ ବେଳେବେଳେ ସେଇଟା କ'ଣ ସେଟ୍ ହେଇଯାଏ, ଆମକୁ ମିଳେନି। ଆପଣମାନେ ସେଫ୍ଟି ପିନ୍ ରଖନ୍ତୁ, ନହେଲେ ଯେଉଁ ପଇସା ମୁଁ ଦେଖାଉଛି, ସେଇଟା ବି ଆପଣମାନେ ଦେଖିକି କଭର୍ କରିନିଅନ୍ତୁ। ଦେଖନ୍ତୁ, ଯେତେବେଳେ ଖୋଜିବେ ଆପଣ ପାଇଯିବେ ସେ ଜିନିଷ। ଯେମିତି ସୂତା ସେଟା ଯେମିତି ସେମିତି। କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ସାବୁନ ନେଇଛି। ଆପଣମାନେ ସାବୁନ ୟୁଜ୍ କରୁଥିବେ, ବାସନ ମଜା ସାବୁନ, ଆଉ ଏମିତି ୟୁଜ୍ କରୁଥିବେ ଯେ ସେ କ'ଣ କଲେ, ସେ ଯେଉଁ ଜାଲିର କି ସେ ମେଞ୍ଚା ମେଞ୍ଚା ଲାଗିଯାଏ, ଆଉ କ'ଣ କହିଲେ ସେ ବାସନରେ ଲାଗିଯାଏ, ବାସନ ଯାକ ଧଳା ଧଳା ପଡ଼ିଯାଏ, ଖରାପ ହେଇଯାଏ। କିନ୍ତୁ ଆପଣ ଏମିତି କରନ୍ତୁ ଯେ ଗ୍ରେଟର ସାହାଯ୍ୟରେ ଆପଣ କୋରି ନିଅନ୍ତୁ, ଯେମିତି ମୁଁ କୋରି ନେଲି ସାବୁନଟାକୁ। 5 ଟଙ୍କିଆ ସାବୁନଟା ଆଣନ୍ତୁ ଆଉ କୋରି ନିଅନ୍ତୁ। ମୁଁ ଟିକେ ଅଳ୍ପ କୋରି ନେଲି, କାହିଁକିନା ମୁଁ ଏଇଟା କରିକି ଅଲରେଡ଼ି ରଖିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଉଛି। ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁକି ମୁଁ ଏଇଟା ହେଉଛି ଅଳ୍ପ ଟିକେ ନେଇକି ଦେଖାଉଛି ଆପଣଙ୍କୁ। ଅଧେ କୋରି ନେଲି, ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଗୋଟେ କ'ଣ କହିଲେ ତାଟିଆରେ ରଖିଦେବେ। ତାପରେ ଆପଣମାନେ ଠିକ୍ ନଖ ଉଷୁମ ପାଣି ଆପଣ ପକାଇ ଦିଅନ୍ତୁ। ମୁଁ ନଖ ଉଷୁମ ପାଣି ପକାଇଦେଇ ତାପରେ କ'ଣ କହିଲେ ସ୍ପୁନରେ ତାକୁ ଭଲସେ ଗୋଳେଇ ନିଅନ୍ତୁ, ଯେମିତି ମୁଁ ଗୋଳେଇ ନେଉଛି, ଦେଖିପାରୁଥିବ। ତାପରେ ଆପଣମାନେ ଲେମ୍ବୁ ପକାଇ ଦିଅନ୍ତୁ। ଏମିତି ମୁଁ ଲେମ୍ବୁ ପକାଇଦେଲି। ଲେମ୍ବୁ ତ ନିହାତି ପକାଇବେ, କାହିଁକିନା ବାସନ ମାଜିଲା ଲେମ୍ବୁଟା ଜରୁରତ ବହୁତ, କାହିଁକିନା ଆଇଁଷ ଫାଇଁଷ ବାସ୍ନାରୁ ମୁକ୍ତି ହେବା ପାଇଁ ଆଉ ଆଇଁଷ ବାସ୍ନା ଦୂର କରିବା ପାଇଁ ଲେମ୍ବୁ ହିଁ ଦରକାର। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏତିକି କରିଥିଲି, ମୋର ସରିକି ଏତିକି ରହିଛି। ବାକି ମୁଁ ଏଇଟା ଯେଉଁ କରିବି, ଏଇଟା ଢାଳିଦେବି, ବାସ୍। ଏମିତି ରଖିବା ପରେ କଲର୍ ପୁରା ଆସିଯିବ ଲିକ୍ୱିଡ଼ ଭଳିଆ। ଦେଖନ୍ତୁ, ପୁରା ମାର୍କେଟକୁ ଆପଣମାନେ ଜମା ଯିବେନି କିଣିବାକୁ। ଏମିତି ପ୍ରୋସେସ୍ରେ ଆପଣ କରନ୍ତୁ, ଦେଖିବେ ଜମା ଆପଣଙ୍କୁ ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଘଣ୍ଟେକର କାମ ଗୋଟେ ମିନିଟ୍ରେ ହେଇଯିବ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ? ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି, ତାୱା ନେଇଯାଇଛି ଆଉ ତାୱାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଟା ଘଷିକିରି ସେ ଯେଉଁ ସାବୁନ ଲିକ୍ୱିଡ଼ଟା କଲି, ଆପଣମାନଙ୍କୁ ଦେଖାଉଛି। ତେଲ ହେଇଥିଲା ତ ସେଥିପାଇଁ ମୁଁ ଆପଣଙ୍କୁ ମାଜିକି ଦେଖେଇ ଦେଉଛି କେମିତି ମାଜୁଛି, ଦେଖନ୍ତୁ। ତାପରେ ମୁଁ ତାକୁ ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ ଦେଖେଇ ଦେଉଛି।
ତାପରେ ମୁଁ କ'ଣ କରୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଅଟା କିଛି ନେଇଛି, ଆପଣମାନଙ୍କୁ ଅଟା ପକାଇ ଦେଉଛି। ଅଟା ତାପରେ ଯେଉଁ କ'ଣ କଲେ, ସେ ଲିକ୍ୱିଡ଼ କରିଛି, ସେଥିରେ ପକାଇଦେଲି। ପକାଇ ସାରିଲା ପରେ ମୁଁ ତାକୁ ଭଲସେ ଏମିତି ଘଷି ଦେଉଛି। ଜାଲିରେ ଘଷିଦେବେ। ଘଷି ଦେଲା ପରେ ଟିକେ ପାଣି ଦେଇଦେବେ। ଟିକେ ପାଣି ଦେଇଦେଲା ପରେ ତାପରେ ଆପଣମାନେ ଆଉ ଥରେ ଘଷିଦେବେ, ଯେମିତି ମୁଁ ଘଷୁଛି, ଦେଖିପାରିଲେ? ଏମିତି ମାଜିଦେବା ଦ୍ୱାରା ଦେଖିବେ ପୁରା ଚିକଚିକି ଆପଣଙ୍କର ତାୱା, ପୁରା ତେଲ ଛିଟା ପଡ଼େ ଆଉ ବହୁତ ସୁନ୍ଦର ଦେଖାଯାଉଛି। କେମିତି ଦେଖାଯାଉଛି କହିଲେ? ଆଶା କରେ ଟିପ୍ସଟି ବହୁତ ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ ଲଙ୍କା ନେଇଛି, ଦୁଇଟା ଲଙ୍କା ନେଇଛି। ଆପଣମାନେ ଲଙ୍କା କାଟୁଥିବେ, କ'ଣ କହିଲେ, ହାତ ପୋଡ଼େ। ଆଉ କ'ଣ କହିଲେ, ଯେଉଁଠି ବାଜିଯିବ ପିଲାମାନଙ୍କ ହାତରେ ଧରି ନେଇଥିବେ, ପିଲାମାନଙ୍କର ବି ପୋଡ଼ିବ, ତାଙ୍କ ହାତ ପାତ ସବୁ ଜଳିବ। ଆପଣମାନେ ସେଇଠି କ'ଣ କରିବେ ନା, ଟିକେ କ୍ଷୀର ନେଇଯିବେ ଆଉ କ୍ଷୀରରେ ସେ ହାତ ବୁଡ଼େଇ ଦେବେ। ବୁଡ଼େଇ ଦେଉଥିବେ, କାଟି ଦେଉଥିବେ। କାଟି ସାରିଲା ପରେ ବୁଡ଼େଇ ଦେଇକି ଆରାମସେ ପଳେଇବେ, ସାବୁନ ହାତ ଧୋଇବା ଦରକାର ନାହିଁ। ଦେଖନ୍ତୁ, ଏଇ ଟିପ୍ସଟା କେମିତି ଲାଗିଲା? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ସବୁ ଟିପ୍ସ ମୋର ଦେଖିଲେ, କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବେ। ଜମା ସବସ୍କ୍ରାଇବ୍ ନ କଲେ ଆପଣଙ୍କର ଯେଉଁ ମୁଁ ନୋଟିଫିକେସନ୍ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ଯିବନି। କିନ୍ତୁ ଯିବା ପାଇଁ ହେଲେ ଆପଣମାନଙ୍କୁ, ଆପଣ ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବା ଦରକାର। ରଜ ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, bye.